ସାମ୍ବାଦିକ ଲୋକନାଥ ଦଳେଇଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରିବା ସହିତ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ଯେଭଳି ଭାବରେ ବେଡ଼ି ପିନ୍ଧାଯାଇଥିଲା, ସେହି ଘଟଣାରେ ସମଗ୍ର ରାଜ୍ୟରେ ସାମ୍ବାଦିକମାନେ ଦୃଢ଼ ପ୍ରତିବାଦ କରିଛନ୍ତି। କିନ୍ତୁ ସମସ୍ତ ପ୍ରତିବାଦ ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାହିଁକି କେବଳ ବଦଳି ବ୍ୟତିରେକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସେ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରି ଓଡ଼ିଶାର 9 ଗୋଟି ସାମ୍ବାଦିକ ସଂଘ ଏକତ୍ରିତ ଭାବରେ ଯେଉଁ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ ଗଠନ କରାଯାଇଛି, ତା ପକ୍ଷରୁ ଆଜି ଏକ ବୈଠକ ହୋଇଥିଲା। ସେ ବୈଠକରେ ସମସ୍ତ ସଂଘର କର୍ମକର୍ତ୍ତାମାନେ ସାମୂହିକ ଭାବରେ ନିଷ୍ପତ୍ତି ନେଲେ କି ଆସନ୍ତା 20 ତାରିଖ ସୁଦ୍ଧା ଯଦି ଲୋକନାଥ ଦଳେଇଙ୍କ ବିରୁଦ୍ଧରେ ହୋଇଥିବା ମାମଲା, ଯେଉଁ ମିଥ୍ୟା ମାମଲାଟି ପ୍ରତ୍ୟାହାର କରାନଯିବ, ଲୋକନାଥ ଦଳେଇଙ୍କୁ କ୍ଷତିପୂରଣ ରାଶି 15 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ନ ଦିଆଯିବ ଏବଂ ଲୋକନାଥ ଦଳେଇଙ୍କ ଯେଉଁ ବିରୁଦ୍ଧରେ ଯେଉଁ ଅମାନବୀୟ ଆଚରଣ ପ୍ରଦର୍ଶନ କରିଛନ୍ତି ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀ, ତାଙ୍କୁ ନିଲମ୍ବନ ନ କରାଯିବ, ତେବେ ଆସନ୍ତା 20 ତାରିଖରେ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ ଓଡ଼ିଶା ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱରରେ ସମବେତ ହେବେ ସହସ୍ରାଧିକ ସାମ୍ବାଦିକ ଏବଂ ସେଇଠାରୁ ଏକ ରାଲିରେ ଆମେ ଡିଜିଙ୍କ ଅଫିସକୁ ଯିବୁ, ଡିଜିଙ୍କୁ ମେମୋରାଣ୍ଡମ୍ ଦେବୁ, ଦାବି ରଖିବୁ ଏବଂ ପରବର୍ତ୍ତୀ ସମୟରେ ଏ ଦାବିକୁ ଆହୁରି ଦୃଢ଼ ଭାବରେ ସମଗ୍ର ରାଜ୍ୟରେ ଉପସ୍ଥାପନ କରିବା ପାଇଁ ମିଳିତ ମହାସଂଘ ଆଜି ବୈଠକରେ ନିଷ୍ପତ୍ତି ନେଇଛି। ତା ଛଡ଼ା ଓଡ଼ିଶା ସରକାରଙ୍କ ପରିପ୍ରେକ୍ଷୀରେ ମଧ୍ୟ ଆମେ ଦାବି ରଖିବୁ କି ବାରମ୍ବାର ଓଡ଼ିଶାରେ ଯେଭଳି ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଉଛି, ତେଣୁ ଯଥାଶୀଘ୍ର ସରକାର ମହାରାଷ୍ଟ୍ର ଢାଞ୍ଚାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ। ଏ ପ୍ରକାର ଦାବି ମଧ୍ୟ ଆମେ ସରକାରଙ୍କ ପାଖରେ ରଖୁଛୁ। ନତୁବା ଆମେ ଆଜି ଯେଉଁ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଏହିସବୁ ଦାବିଗୁଡ଼ିକୁ ବିଭିନ୍ନ ଫୋରମରେ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ଆମେ ସହମତି ହେଇଛୁ।
ଉତ୍କଳ ସାମ୍ବାଦିକ ସଂଘରେ ଏକ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଇଥିରେ ସମ୍ମିଳିତ ଭାବରେ ଆମର 9 ଗୋଟି ସାମ୍ବାଦିକ ସଂଘ ଓଡ଼ିଶା ସାରାର ରାଜ୍ୟର ଆମେ ଯେଉଁ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଆମର ବାଲେଶ୍ୱର ଜଳେଶ୍ୱରରେ ଯେଉଁ ଭାଇଙ୍କୁ ବେଡ଼ି ପକାଇକି ତାଙ୍କୁ ଚେତା ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଆଣିକି, ନୀଳଗିରିର ସାମ୍ବାଦିକ ତାଙ୍କୁ ନେଇକି ଚେତାହୀନ ଅବସ୍ଥାରେ ତାଙ୍କୁ ନେଇକି ବେଡ଼ି ପକାଇକି ରଖାଗଲା, ସେ ବିରୁଦ୍ଧରେ ତାଙ୍କୁ ମିନିମମ୍ କମ୍ପେନସେସନ୍ ରାଶି 15 ଲକ୍ଷ ଟଙ୍କା ଦିଆଯିବ ଏବଂ ଯେଉଁ ଥାନା ଅଧିକାରୀ ଆଉ ତଦନ୍ତକାରୀ ଅଧିକାରୀ ତାଙ୍କୁ ଯଥାଶୀଘ୍ର ନିଲମ୍ବନ ଯଦି ନ କରାଯାଏ, ଆମେ ତାଙ୍କୁ ସମୟ ଦେଉଛୁ ସରକାରଙ୍କୁ ଆଉ ଡିଜିଙ୍କୁ ଯେ ଆସନ୍ତା 5ରୁ 7 ଦିନ ଭିତରେ ଯଦି ତାଙ୍କୁ ନିଲମ୍ବନ ନ କରାଯାଏ, ତାହେଲେ ଆସନ୍ତା 20 ତାରିଖଠୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ମିଳିତ ସାମ୍ବାଦିକ ସଂଘର ଶତାଧିକ ସାମ୍ବାଦିକମାନେ ଏକ ରାଲିରେ ଯାଇ ଡିଜିଙ୍କ ଅଫିସରୁ ଏକ ମେମୋରାଣ୍ଡମ୍ ଦେବୁ ଏବଂ ତାପରେ ଆହୁରି ଆଗକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ତେଣିକି ତାପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାପରେ ଆମେ ଆହୁରି ବଡ଼ ପଦକ୍ଷେପ ନେବୁ ବୋଲି ଆମେ ନିଷ୍ପତ୍ତି ଆଜି କରିଛୁ। ଏଠି ଆମେ ବସିକି ସମସ୍ତେ ଏକତ୍ରିତ ଭାବେ ଏହା ନିଷ୍ପତ୍ତି କଲୁ।
Press the subscribe button to stay updated.